ଗଞ୍ଜାମବାସୀ ଜାଣିଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ପ୍ରକାର ଜମି ଘଟଣାଠୁ ଆରମ୍ଭ କରିକିରି ଆମର ବାଲି ମାଫିଆଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କୁ ଚାକିରି ଦେବା ନାଁରେ ସମସ୍ତ ସମଗ୍ର ଗଞ୍ଜାମବାସୀ କହୁଛନ୍ତି ସେ ବହୁତ ଟଙ୍କା ଲୁଟିଛନ୍ତି। ଆଜି ନିଜର ସୁବିଧାବାଦୀ ପାଇଁ ବିଜେପି ଦଳର ଅଛନ୍ତି ସତ କଥା। ସେ ଯେଉଁ କହୁଛନ୍ତି ଲେଖା ଛିଡ଼ିବ କମଳି କମଳା, ଏ କମଳା ଆଜ୍ଞା ରହିବନି, ନିଶ୍ଚିତ ଭାବେ ପୁଚୁକା ହେବ। ସାରା ଗଞ୍ଜାମବାସୀ ନିଶ୍ଚିତ ଭାବେ ଏହାର ଜବାବ ଦେବେ।
ମାନ୍ୟବର ଗୋପାଳପୁର ବିଧାୟକ ଯେଉଁ ଭଳିଆ ପବନ ଛାଡ଼ୁଛନ୍ତି, ସେଗୁଡ଼ାକ ଧୂଆଁ ବାଣ। ଯେଉଁ ଭୋଟ ଦେଉଥିଲେ ପ୍ରଦୀପ ବାବୁଙ୍କୁ, ନବୀନ ବାବୁଙ୍କ ମୁହଁକୁ ଚାହିଁକି ଲୋକ ଭୋଟ ଦେଉଥିଲେ, କିନ୍ତୁ ଆଙ୍କେ ଯେଉଁ ଦୁର୍ନୀତିରେ ବୁଡ଼ିକି ଅଛନ୍ତି, ଲୋକ ବରଦାସ୍ତ କରିବେନି, ଲେଖା ଛିଡ଼ିଯିବ। ହଁ, ଆମେ ବି ତ ଶୁଣୁଛୁ ଇଏ ଚୋର ଟସ୍କର, ସେ ଟାଟାରେ ଚାକିରି କରେଇଦେବେ ବୋଲି 10 ଲକ୍ଷ ଲେଖେ ପିଲାମାନଙ୍କଠୁ ନେଇଯାଇଛନ୍ତି। କରୋନା ସମୟରେ ସେ ଫ୍ଲାଇଟ୍ରେ ବୁଲୁଛନ୍ତି, ୟେସ୍ କରୁଛନ୍ତି, ଆଉ ଏମିତି ସବୁ ଆମେ ବି ଶୁଣିଛୁ। ଆଉ ନବୀନ ବାବୁଙ୍କ ମୁହଁକୁ ଚାହିଁକି, ନବୀନ ବାବୁଙ୍କୁ ଦେଖିକିରି ଭୋଟ ଦେଉଥିଲେ, ନହେଲେ ପ୍ରଦୀପ ପାଣିଗ୍ରାହୀ ଛତା ନଥିଲା। ମୋଦି ଗଞ୍ଜାମରେ ଚଳିବନି, ମୋଦି ବାବା ଗଞ୍ଜାମରେ ଚଳିବନି, ଲେଖା ଛିଡ଼ିଯିବ।